ସ୍ଥାନରେ ଦୁର୍ଘଟଣା, 5 ଜଣଙ୍କ ଚାଲିଗଲା ଜୀବନ। ଦିଗପହଣ୍ଡି ପାଟପୁରରେ ବାଇକ୍କୁ ଚାପିଦେଲା ହାଇୱା, 3 ଯୁବକଙ୍କ ମୃତ୍ୟୁ। ସେପଟେ ନାରାୟଣପାଟଣାରେ 2 ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, 3 ଗୁରୁତର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ 26ରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳରେ 4 ଦିନ ବର୍ଷିବ। ହୀରାକୁଦର 16 ଗେଟ୍ ଖୋଲା, ମହାନଦୀରେ ବନ୍ୟା ଆଶଙ୍କା। ମୋହନା ହରଭଙ୍ଗୀ ଡ୍ୟାମ୍ରେ ବୁଡ଼ିଗଲା କଣ୍ଟେନର। ରାୟଗଡ଼ାରୁ ବ୍ରହ୍ମପୁର ଯିବାବେଳେ ଅଡ଼ାପଙ୍କା ନିକଟରେ ପାଣିରେ ବୁଡ଼ିଗଲା, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଜାରି। ସାର ପାଇଁ ଚାଷୀ ରାତି ଅନିଦ୍ରା। ଦିଗପହଣ୍ଡିରେ ସାର ପାଇଁ ଲମ୍ବିଛି 500 ମିଟର ଲମ୍ବା ଲାଇନ୍। ରାତିରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଦିବାସୀଙ୍କ 180 କୋଟି ଖାଇଗଲେ ଆଇଟିଡିଏ ହରିଲୁଟ୍ ଧରିଲେ ସିଏଜି। 2018ରୁ 23 ପର୍ଯ୍ୟନ୍ତ 519 କୋଟି ଖର୍ଚ୍ଚ ହେଲାନି। ସରକାରୀ ଟଙ୍କାରେ ଯନ୍ତ୍ରୀଙ୍କ ଘର ଭଡ଼ା ଏବଂ ବ୍ୟକ୍ତିଗତ ଖର୍ଚ୍ଚ। ଏସିଆ କପ୍ ଫାଇନାଲରେ ଭାରତ। ସୁପର ଫୋରରେ ଆଉ ଏକ ଜବରଦସ୍ତ ପ୍ରଦର୍ଶନ। ବାଂଲାଦେଶକୁ 41 ରନ୍ରେ ହରାଇଲା ସୂର୍ଯ୍ୟସେନା। ନବମ ଥର ଏସିଆ କପ୍ ବିଜେତା ହେବା ଦିଗରେ ଆଉ ପାଦେ ବଢ଼ିଲା ଟିମ୍ ଇଣ୍ଡିଆ।